ନମସ୍କାର ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିବା କେଉଁ ୫ଟି କଟୁ କଥା ମାନିଲେ ସଫଳ ହୋଇଯିବେ। ଚାଣକ୍ୟଙ୍କର ଏହି ୫ଟି କଟୁ କଥା ମାନିଲେ ଏତେ ସଫଳ ହୋଇଯିବେ ଯେ ଶତ୍ରୁ ମଧ୍ୟ ଆପଣଙ୍କ ପଛରେ ଗୋଡ଼ାଇବ। ଆଚାର୍ଯ୍ୟ ଚାଣକ୍ୟ ଜୀବନରେ ସଫଳ ହେବା ପାଇଁ ଏମିତି ନିୟମ କହିଛନ୍ତି, ଆପଣ ତାକୁ ଯଦି ପାଳନ କରିବେ ତ ଆଗକୁ ବଢ଼ି ଚାଲିବେ। ନମ୍ବର 1, ମୂର୍ଖମାନଙ୍କ ସହିତ ବିବାଦ କର ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କୌଣସି ମୂର୍ଖ ବ୍ୟକ୍ତିଙ୍କ ସହ ବିବାଦ କର ନାହିଁ। ମୂର୍ଖମାନଙ୍କ ପାଖରେ ବୁଝିବା ଶକ୍ତିର ଅଭାବ ରହିଥାଏ। ମୂର୍ଖ ସହ କଥା ହେଲେ ଆପଣ ନିଜର କ୍ଷତି କରି ବସନ୍ତି। ଏମିତି ଲୋକ ଆପଣଙ୍କର ସମ୍ମାନ ମଧ୍ୟ କରନ୍ତି ନାହିଁ। ନମ୍ବର 2, ନିଜର ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯଦି ଆପଣଙ୍କ ଦୁର୍ବଳତା କାହାକୁ ଜଣା ପଡ଼ିଯାଏ ତ ସେ ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଅସୁବିଧାରେ ପକାଇ ପାରନ୍ତି। ନମ୍ବର 3, ଧନକୁ ଭାବିଚିନ୍ତି ଖର୍ଚ୍ଚ କରିବା। ଆଜିକାଲିକା ସମୟରେ ଧନର ବହୁତ ଆବଶ୍ୟକତା ଅଛି। ଧନ ଅଛି ତ ଜୀବନ ଅଛି, ଧନ ଅଛି ତ ସମ୍ମାନ ଅଛି, ଧନ ଅଛି ତ ସୁଖ ଅଛି। ଆପଣ କେତେ ରୋଜଗାର କରୁଛନ୍ତି ତାହା ଜରୁରୀ ନୁହେଁ, ଆପଣ କେତେ ମାତ୍ରାରେ ଖର୍ଚ୍ଚ କରୁଛନ୍ତି ଆଉ କେତେ ମାତ୍ରାରେ ସଞ୍ଚୟ କରୁଛନ୍ତି ତାହା ହେଲା ଜରୁରୀ। ଧନର ଦୁରୁପଯୋଗ କରିବା ଅନୁଚିତ, ନଚେତ୍ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 4, ନାସ୍ତିକ ଠାରୁ ଦୂରେଇ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି କୌଣସି ମହତ୍ୱପୂର୍ଣ୍ଣ କଥା ଶୁଣୁନାହିଁ କି ବିଶ୍ୱାସ କରୁନାହିଁ, ତାହେଲେ ସେମିତି ଲୋକଠାରୁ ଦୂରେଇ ରୁହନ୍ତୁ। ଏମିତି ଲୋକ ଆଗରେ କୁହାଯାଇଥିବା କଥା କେତେବେଳେ ପ୍ରଘଟ ହୋଇଯିବ ତାହା ଜଣାପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼ିବ। ନମ୍ବର 5, ଖୁସି ରହିବାକୁ ହେଲେ ମୋହଠାରୁ ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ ନୀତି ଅନୁସାରେ ଅବଶ୍ୟ ଏହା କହିବା ମୁସ୍କିଲ ହୋଇଥାଏ, ତଥାପି ଆପଣ କାହାଠାରୁ ଆଶା ରଖନ୍ତୁ ନାହିଁ। ମୋହଠାରୁ ଦୂରେଇ ରହିବେ ତ ଆପଣଙ୍କୁ ସଫଳତାର ପାହାଚ ଚଢ଼ିବାରେ କେହି ଅଟକାଇ ପାରିବେ ନାହିଁ। ମୋହ ରହିଲେ ଆପଣଙ୍କ ମସ୍ତିଷ୍କର ବ୍ୟବହାର ହେବା ବନ୍ଦ ହୋଇଯାଏ। ଏହା ଜାଣିଶୁଣି ମଧ୍ୟ ଭୁଲ ନିଷ୍ପତ୍ତି ଭୁଲ ହିଁ ହୋଇଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।